ନିର୍ଦ୍ୱନ୍ଦରେ ଓସିଏ ସଭାପତି ହେଲେ ପଙ୍କଜ ଲୋଚନ ମହାନ୍ତି। ଏକମାତ୍ର ପ୍ରାର୍ଥୀ ଭାବେ ପଙ୍କଜ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି ଓସିଏ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଦାୟିତ୍ୱ ନେବା ପରେ ଫ୍ଲଡ୍ ଲାଇଟ୍ ବିଭ୍ରାଟକୁ ନେଇ ପଙ୍କଜ କହିଛନ୍ତି, ଏଣିକି ପ୍ରତି ଫ୍ଲଡ୍ ଲାଇଟ୍ ପାଇଁ ଦୁଇଟି ଲେଖାଏଁ ଜେନେରେଟର ରଖାଯିବ। ଆଗକୁ ନୂଆ ଖେଳାଳି ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ଷ୍ଟାଡିୟମର ନବୀକରଣ ଦିଗରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ପଙ୍କଜ ଲୋଚନ ମହାନ୍ତି।
ପଙ୍କଜ ଲୋଚନ ମହାନ୍ତି ହେଲେ ଓସିଏର ନୂଆ ସଭାପତି। ସଭାପତି ପଦବୀରୁ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେବା ପରେ ଉପସଭାପତି ଥିବା ପଙ୍କଜ ଲୋଚନ ମହାନ୍ତି କାର୍ଯ୍ୟକାରୀ ସଭାପତି ଭାବେ କାର୍ଯ୍ୟ ତୁଲାଉଥିଲେ। ଏହାପରେ ସଭାପତି ନିର୍ବାଚନ ପାଇଁ ସେ ଏକମାତ୍ର ବ୍ୟକ୍ତି ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଦ୍ୱିତୀୟ ଥର ଓସିଏ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସେ। ଦାୟିତ୍ୱ ଗ୍ରହଣ କରିବା ପରେ ପଙ୍କଜ ଲୋଚନ ମହାନ୍ତି କହିଛନ୍ତି, ଆଗକୁ ରାଜ୍ୟ ସରକାରଙ୍କ ସହଯୋଗରେ ଷ୍ଟାଡିୟମର ଉନ୍ନତି ପାଇଁ କାର୍ଯ୍ୟ କରାଯିବ। ଓସିଏ ଏକାଡେମୀ 2ରୁ 3 ବର୍ଷ ମଧ୍ୟରେ ଆରମ୍ଭ କରିବାକୁ ଚେଷ୍ଟା କରିବୁ।
ମୁଁ ଦେଖନ୍ତୁ ଟିମ୍ରେ ତ ଥିଲି, 19ରୁ 22 ପର୍ଯ୍ୟନ୍ତ ମୁଁ ପ୍ରେସିଡେଣ୍ଟ ଥିଲି। ପୁଣି ଆପଣଙ୍କର ଆମ ବବି ବାବୁ ଆସିଲା ପରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି। ମୁଁ ତ ଟିମ୍ରେ ଅଛି। ବର୍ତ୍ତମାନ ସିଏ ରିଜାଇନ୍ କଲା ପରେ ମୋ ସହିତ ଆଉ କେହି ପ୍ରତିଦ୍ୱନ୍ଦିତା କଲେ ନାହିଁ। ମୁଁ ନିର୍ଦ୍ୱନ୍ଦ୍ୱରେ ପ୍ରତି ଆଜି ନିର୍ବାଚିତ ହେଲି। ଆଜି ଇଲେକ୍ସନ୍ ପ୍ରୋସେସ୍ ସରିଲା, ମୁଁ ଆଜିଠୁ ଆଜ୍ୟୁମ୍ କଲି ଚାର୍ଜ।
ସେହିପରି ବାରବାଟୀ ଫ୍ଲଡଲାଇଟ୍ ବିଭ୍ରାଟ ଘଟଣାରେ ରାଜ୍ୟ ସରକାରଙ୍କ ସୋକଜ ନୋଟିସ୍ର ଉତ୍ତର ଦେଇଛି ଓସିଏ। ଏହି ଘଟଣାରେ ବିସିସିଆଇ ଓସିଏକୁ କିଛି ଜବାବ ମାଗିନାହିଁ। ଆଗରୁ ଯେପରି ଏଭଳି ଅସୁବିଧା ନ ହୁଏ, ସେଥିପାଇଁ ପ୍ରତି ଲାଇଟ୍ ପାଇଁ ଦୁଇଟି ଲେଖାଏଁ ଜେନେରେଟର ମହଜୁଦ ରଖାଯିବ ବୋଲି ସେ କହିଛନ୍ତି।
ଏ ବିଷୟରେ ସରକାରଙ୍କ ସହିତ କଥା ହେଇକି ବିସିସିଆଇ ତ ମୋଟାମୋଟି ରାଜି ଅଛି। ବର୍ତ୍ତମାନ ତ ଜମିଟା 29 ପର୍ଯ୍ୟନ୍ତ ହେଇଛି, ତା ଉପରେ ଆଲୋଚନା ଚାଲିଛି। ଆଉ ଆଶା କରେ ଯେ ଏଟା ଆପଣଙ୍କ ପଜିଟିଭ୍ ୱେରେ ନୂଆ ସରକାର ବି ୟାକୁ ଟେକଅପ୍ କରିବେ ଆଉ ଆମକୁ ସହଯୋଗ କରିବେ, ସାହାଯ୍ୟ କରିବେ, ୟାକୁ କେମିତି ରେନୋଭେଟ୍ ହେବ, କେମିତି କ'ଣ ହେବ।
ଓସିଏର ନୂଆ ସଭାପତି ହୋଇଛନ୍ତି ପଙ୍କଜ ଲୋଚନ ମହାନ୍ତି। ତେଣୁ ଆଗାମୀ ଦିନରେ ଅଧିକ ଖେଳାଳି ସୃଷ୍ଟି କରିବା କ୍ଷେତ୍ରରେ ଏବଂ ଓସିଏର କାର୍ଯ୍ୟକ୍ଷେତ୍ରରେ କିଭଳି ପରିବର୍ତ୍ତନ ଦେଖିବାକୁ ମିଳୁଛି, ତାହା ଦେଖିବାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।